Hi guys, everyone, welcome back my channel. ମୁଁ ବିଦ୍ୟୁତ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ବିଦ୍ୟୁତ ବ୍ଲଗରକୁ। ଚାଲନ୍ତୁ, ଆଜି ହରିଦ୍ୱାର ମାର୍କେଟ ଯିବା ଆଉ ମାର୍କେଟରେ ଟିକେ କିଣାକିଣି କରିବା ଆଉ ଟିକେ ବୁଲାବୁଲି ବି କରିବା। ତ ଠିକ୍ ଅଛି ଗାଇଜ୍, ଦେଖନ୍ତୁ ମୋ ଭିଡ଼ିଓକୁ। ତ ଆମେ ପାଖ ସେ ଯେଉଁ ଗଙ୍ଗା ଘାଟ ଅଛି, ସେଇ ପାଖାପାଖି ହିଁ ମାର୍କେଟ ଅଛି। ତ ସେ ପାଖକୁ ଆମେ ଯାଉଛୁ ଅଟୋରେ ବସିକି। ତ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ମାର୍କେଟ। ତ ମାର୍କେଟ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଠିକ୍ ଅଛି। ତ ଏଇଟା ହେଲା ମାର୍କେଟ। ମାର୍କେଟ ଏଠୁ ଷ୍ଟାର୍ଟ ହେବ। ତ ଆଗକୁ ଆମେ ଏଇଠୁ ହିଁ ଅଟୋରେ ଓହ୍ଲେଇଥିଲୁ। ୟା ଭିତରକୁ ଆମେ ମାର୍କେଟକୁ ଯିବାକୁ ପଡ଼ିବ। ପୁଣି ଫାଷ୍ଟ ଗୋଟେ ଅଛି ଗଙ୍ଗା ନଦୀ ବ୍ରିଜ୍ ପରେ ତାପରେ ମାର୍କେଟ। ତ ମାର୍କେଟରେ ବୁଲାବୁଲି କରିବା ଆଜି, ଦେଖିବା। ଏଠି ବହୁତ ଭଲ ସ୍ୱେଟର ମିଳେ, ମାନେ ଶୀତ ବସ୍ତ୍ର ବହୁତ ଭଲ ସେ ଭଲ ମିଳେ। ତ ଦେଖିବା କ'ଣ କିଣୁଛି ମୁଁ। ତ ଗଙ୍ଗା ଘାଟ ଆଉ ସନ୍ଧ୍ୟା ଟାଇମ୍ରେ ଆମେ ଦେଖିବୁ ଗଙ୍ଗା ଆଳତି। କିନ୍ତୁ ଆମେ ଗଙ୍ଗା ଆଳତି ଦେଖିବା ପାଇଁ ହିଁ ଆସିଥିଲୁ, କିନ୍ତୁ ଆମେ ଗଙ୍ଗା ଆଳତି ଦେଖିପାରିନଥିଲୁ, କାରଣ ବହୁତ ବଡ଼ ମାର୍କେଟ ଥିଲା, ଗହଳି ବି ଥିଲା। ତାପରେ ଆମେ ଜିନିଷ କିଣାକିଣି କଲା ପରେ ଆଉ ଠିକ୍ ସମୟରେ ଆମେ ଗଙ୍ଗା ଘାଟରେ ପହଞ୍ଚି ପାରିନଥିଲୁ, ଆଳତି ବି ସରିଯାଇଥିଲା। ହେୟା ତ ଚାଲନ୍ତୁ, ଆପଣମାନେ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଲେଖନ୍ତୁ। ତ ଦେଖନ୍ତୁ, ଏଇଟା ଗଙ୍ଗା ଘାଟ, ମୁଁ ପହଞ୍ଚି ସାରିଲିଣି। ତ ଏଇ ଗଙ୍ଗା ଘାଟ ପରେ ସେପଟେ ଯେଉଁ ଯେତିକି ସବୁ ଘର ଦେଖାଯାଉଛି, ସେସବୁ ମାର୍କେଟ। ତ ଠିକ୍ ଅଛି ଗାଇଜ୍, ତ ଏମିତି ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯାହାର କିଣିବା କଥା ନାହିଁ, ୱେଟ୍ କରିବେ ଟିକେ। ଆଗାକୁ ଯାଇକିରି ସେ ଛୋଟିଆ ମୋଟିଆ ଯାହା ଘରକୁ ନେବା ପାଇଁ ଆଜ୍ଞା, ସେଗୁଡ଼ାକ କିଣିବେ, ବୁଝିଲେ ନା? କିଣି ସାରିକିରି ସେଇ ଘାଟରେ ଆମେ ବାହାରିବା, ସେଇ ଘାଟରେ ବାହାରିବା, ସେଇ ପୁଲରେ ହେଲା। ସେଇଠି ଗଙ୍ଗା ଆଳତି ତଳକୁ ହୁଏ ଆଜ୍ଞା। ସେଇ ଏଟା ନାଇଁ, ତା ତଳଟା, ବୁଝିଲେ ନା? ହଁ, ସେଇଠି ବାହାରିବା, ଗଙ୍ଗା ଆଳତି ହୁଏ। ହଁ, ଯିଏ ବି ଯିବେ ଗଙ୍ଗା ଆଳତିରୁ ପଶିକିରି ମୋ ନମ୍ବରରେ ରିଙ୍ଗ କରିବେ, ମୁଁ ଆପଣମାନଙ୍କୁ ଖୋଜିକି ଉଠେଇବି। ଏଇପଟେ ବାହାରି ଆସିଲା ପରେ ଠିଆ ହେଇଯିବେ, ଆମର ଗାଡ଼ି ବାଲା ଠିଆ ହେଇଯିବେ, ବୁଝିଲେ ନା?
ମାନେ ସେଇ ବ୍ରିଜ।
ଆର ପୁରା ହେଲା। ଏଟା ନାଇଁ, ତାର ସେକେଣ୍ଡ ପୁଲଟା ବାହାରିବା।
ଏତିକି ବାଟ ଚାଲି ଚାଲି ଯିବା ନା କଣ?
ତାହେଲେ ଯେତିକି ଖାଇତେ ଦବ।
ଦାଦା ମାନେ ଅଛି ଆଜି ଦବ।
ଦାଦା ଦେବେ ନା ନାନୀ ମାନେ ଦେବେ, ଯିଏ ଦେବେ।
ଆକୁ ଗଲାଣି।
ହଁ, ତମ।
ଆଜ୍ଞା।
ए दादा, फोन तो उठा लिया करो। वहीं रहो, वहीं रहो। कहाँ बाकी लोग हमारे?
ଆଜ୍ଞା।
वो अब बुजुर्ग जो थे दादा, बुजुर्ग वाले आदमी कहाँ है?
ଦାଦା ସାଙ୍ଗରେ ଆସୁ ପୁରା ଆରୁ ଆସିଲେ କି ନାଇଁ କେଜାଣି ଦେଖିବା। ଚାଲ।
हमारे गाड़ी का सब आ गया है।
ଆଉ ତ ସେ ଦାଦା ଦାଦି तो कहाँ है?
दादा कहाँ है, दादा बुजुर्ग?
चलो।
पुल का ऊपर ही है थोड़ा।
उनको हिला दिया एक है। नहीं।
आगे लोग दिखे रहे लोग।
उनको पीछे छोड़ी आई तुम।
ये बंटी भैया ने दिया।
बैठो, खाना भी खाओगे।
ଆଳତୀଟା ସରିଗଲା ନାଇଁ କି?
ଆଉ ଦେଖିପାରିବ ଜୀବନରେ?
ଆମେ ତ ସବୁ ରହିଲା ଏଠି ଜିନିଷ କିଣିକିରି, ଆଉ ଆମେ ଆଉ ଦେଖିପାରିଲୁନି।